ଗଞ୍ଜାମ ପୁଲିସକୁ ମିଳିଲା ବଡ଼ ସଫଳତା। ଛତ୍ରପୁର, ରମ୍ଭା ଓ ଭଞ୍ଜନଗରରେ ଲୁଟତରାଜ ଘଟଣାରେ ଜଣେ ଗିରଫ। 7 କିଲୋ 200 ଗ୍ରାମ ରୂପା ଅଳଙ୍କାର ସହ ଗୋଟିଏ ମୋଟରସାଇକେଲ ଓ 49,000 ଟଙ୍କା ଜବତ। ତେବେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଆଜି ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ବ୍ରଜେଶ ରାୟ।
ଚାନ୍ଦି କା ରିକଭରି ହୋଇଛି और ଗୋଟେ ପଲସର ଗାଡ଼ି କା ରିକଭରି ହୋଇଛି और ତାଙ୍କ ପାଖରେ ସେ ଆମେ 7.2 କେଜି ରୂପା, ଗୋଟେ ମୋଟରସାଇକେଲ କା ରିକଭରି ଆମେ କରିଛୁ। ତାଙ୍କ ଅନ୍ୟାନ୍ୟ ଆସୋସିଏଟ୍ କୁ ଆମେ।
ତେବେ ଏହି ଘଟଣାରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ପୁଲିସ ତଦନ୍ତ ଚଳାଇଛି ବୋଲି ଏସ୍ପି ବ୍ରଜେଶ ରାୟ ପ୍ରକାଶ କରିଛନ୍ତି। ତେବେ ଗିରଫ ହୋଇଥିବା ଯୁବକ ଜଣକ ଏ ଶେଖର ଓ ତାର ଘର ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ବରଗାଁରେ ବୋଲି ପୁଲିସ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।